ବିକାଶର ବାର୍ତ୍ତା ନେଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ଗ୍ରାସରୁଟ୍ ଲେଭେଲରେ ପହଞ୍ଚେଇବାର ଯେଉଁ ଅଭିଯାନ 5T ସେକ୍ରେଟାରୀଙ୍କର ମାଧ୍ୟମରେ ସିଏମ୍ଓ ଯାଇ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚୁଛି। ଆଜି ମାନ୍ୟବର 5T secretary Ganjam ଗସ୍ତରେ ଅଛନ୍ତି ଏବଂ ଆଜି ଦିନ ଭିତରେ ଯେତେ ପ୍ରୋଗ୍ରାମ, ଯେଉଁ ଉତ୍ସାହ, ଯେଉଁ ଲୋକଙ୍କର ସମର୍ଥନ, ଯେଉଁ ଯୁବକମାନଙ୍କର ସମର୍ଥନ, ଯେଉଁ ମା ଭଉଣୀମାନଙ୍କର ସମର୍ଥନ, ଆମେ ଅଭୂତପୂର୍ବ ବୋଲି କହିବା। ଆପଣ ନିଜେ ଦେଖିଲେ ଯେ ଯେକୌଣସି ଜାଗାକୁ ସେ ଯାଉଛନ୍ତି, ଲୋକଙ୍କ ଭିତରେ ଗୋଟେ ଆଶା ଅଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ୟାଙ୍କୁ ପଠେଇଛନ୍ତି ଏବଂ ସିଏ ଆସିଛନ୍ତି ଆମର କଥା ବୁଝିବା ପାଇଁ, ଆମର ଗ୍ରିଭାନ୍ସ ନେବା ପାଇଁ। ଗୋଟେ ଐତିହାସିକ ପଦକ୍ଷେପ ଯେ grievance right from the door step। ଆପଣ, ମୁଁ, ଆମେ କେବେ ଭାବିନଥିଲେ ସେ ମୟୂରଭଞ୍ଜ ହଉ କିମ୍ବା ଆପଣଙ୍କର ଗଞ୍ଜାମ ହଉ, ବିଭିନ୍ନ ଜାଗାରେ ଯାଇକିରି ଲୋକଙ୍କ ଭିତରେ ରହି ଲୋକଙ୍କର ଆସ୍ପିରେସନ ଫୁଲଫିଲ୍ କରିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ, ତାକୁ ନେଇକିରି ସେ ଆଜି ଯାଇଛନ୍ତି। ଅନ୍ୟପଟେ ଆମେ ସମସ୍ତେ ଜାଣିଛେ ଯେ ଗଣତନ୍ତ୍ରରେ ଗଣ ହେଉଛନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇ ଗଣତନ୍ତ୍ର ଆଶୀର୍ବାଦ କରିଛନ୍ତି ବାରମ୍ବାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଏ ହୋଲ୍ ପ୍ରୋସେସରେ ଆମେ କ'ଣ ଦେଖିଲେ? ଗତ ଥର ଯିଏ ଗୋପାଳପୁରରୁ ନିର୍ବାଚିତ ହେଇଥିଲେ, ପରବର୍ତ୍ତୀ କାଳରେ ସାରା ଓଡ଼ିଶା ଏବଂ ଦେଶ ଦେଖିଲା ଯେ ଚଞ୍ଚକତା କରି, ଲୋକଙ୍କ ଠାରୁ ପଇସା ଖାଇ, ଲୋକଙ୍କୁ ଚାକିରି ଦେବା ବାହାନାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲୁଟି ଯିଏ ବର୍ତ୍ତମାନ ଆଇନର ପରିଧି ଭିତରେ, ଯାହାଙ୍କ ନାଁରେ ଚାର୍ଜ ଫ୍ରେମ୍ ଅଛି, ଆଜି ସେ ବିଚଳିତ ହେଇ ବାଉଳା ଚାଉଳା ହବାଟା ଆମେ ତାକୁ ଦେଖିଥିଲେ। କେତେବେଳେ ଦେଖିଲେ ନା ଯେତେବେଳେ ସେ ଜାଣି ଶୁଣିକିରି ଯୋଉ ନାଟକ ନିଜର ସ୍ୱାର୍ଥ ପାଇଁ କରୁଛନ୍ତି, ଆମେ ଯୋଉ ଦେଖୁଛେ ଏଇ ଯୋଉ ଚିତ୍ରରେ, ବାସ୍ତବ କ୍ଷେତ୍ରରେ ହଉଛି, ସେ ଭଲ କରି ଜାଣିଛନ୍ତି ଯେ ଯାହାଙ୍କୁ ସେ ଠକିଛନ୍ତି ସେଇ ଲୋକମାନେ ଆସିକିରି ତାଙ୍କର ପଥରୋଧ କରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ନିଜ ପାଖରେ ତ କାହାଙ୍କର କେବେ କିଛି କରିନାହାନ୍ତି। ନ୍ୟାଚୁରାଲି ଭାରତୀୟ ଜନତା ପାର୍ଟିର 10-20 ବ୍ୟକ୍ତିଙ୍କୁ ଧରି ସେ ଯାଇକିରି ସେଠି ପହଞ୍ଚିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଲୋକଙ୍କର ତାଙ୍କ ଉପରେ ଏତେ ଆକ୍ରୋଶ ଯେ ତାଙ୍କର ଯେତେ ଗୁଣ୍ଡାଗର୍ଦି ପରେ ବି ଆପଣ ଦେଖନ୍ତୁ କିପରି ଭାବେ ସେ ସେଠି ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସରଙ୍କୁ ବିହେଭ କରୁଛନ୍ତି। ଆଉ ଶିରୋନାସ୍ତି ଶିରୋପୀଡ଼ା ପରି ସେ ଯୋଉ ଟାଇପର ଆକ୍ଟିଂ କରୁଛନ୍ତି ଯେ ମୁଁ ଏସା କରିଦେବି, ତେସା କରିଦେବି। ଆରେ, ଆମେ କେବଳ ଗୋଟିଏ ଜିନିଷ କହିପାରିବୁ ଯେ ଚୋର ମୁହଁ ଟାଣ। ଆଉ ଯୋଉଥିପାଇଁ ଆଜି ଆପଣ ଲୁଟିଛନ୍ତି, ଆପଣ ଲୋକଙ୍କୁ ଚଞ୍ଚକତା କରି ଠକିଛନ୍ତି, ଆପଣଙ୍କ ନାଁରେ ଚାର୍ଜ ଫ୍ରେମ୍ ହେଇଗଲାଣି, ଆପଣଙ୍କ ପାଖରେ ଲୋକ ନାହାନ୍ତି। ଆଉ ଯେତେବେଳେ ଲୋକ ଆପଣଙ୍କୁ ତାଙ୍କ ଠାରୁ ଠକିଥିବାରୁ ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ ଜାଣି ଶୁଣିକିରି ଏ ନାଟକ କରୁଛନ୍ତି। ମ୍ୟାଡାମ, ମୁଁ ଆପଣଙ୍କୁ କହୁଛି, ଅନେକ ମିଟିଂ ଆପଣ ଦେଖିବେ, ବିଭିନ୍ନ ସମୟରେ ଯେତେବେଳେ ସିଏ ଏଇ ଯୋଉ ପ୍ରେସ୍ ମାଧ୍ୟମରେ ବଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି, ଆଉ ତାଙ୍କୁ ବହୁତ ଥର ପଚରା ଯାଇଛି ଯେ ଆପଣଙ୍କର ଆଭିମୁଖ୍ୟ କ'ଣ କି ପଲିଟିକାଲ କ'ଣ ଆପଣ କହୁଛନ୍ତି, ସେଠି ତାଙ୍କର ମେସେଜ ନାହିଁ। ନିଜ ସ୍ୱାର୍ଥ ପାଇଁ ସେ ବ୍ୟକ୍ତି ବିଶେଷକୁ ଟାର୍ଗେଟ କରିବା ପାଇଁ ପଛଉନାହାନ୍ତି ଏବଂ ସେ ଭଲ ଭାବେ ଜାଣିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ ଯେତେବେଳେ ହଉଛି, ଯଦି ସେ ଏମିତି କରିବେ ବୋଧ ହୁଏ ଡିଷ୍ଟ୍ରାକ୍ସନ ହବ। କିନ୍ତୁ ବାସ୍ତବରେ ସେମିତି ନା କିଛି ଡିଷ୍ଟ୍ରାକ୍ସନ ନା ଆମେ ଦେଖିଲେ ଯେ ଯୋଉ ମ୍ୟାସିଭ ସ୍କେଲରେ ଲୋକଙ୍କର ସମର୍ଥନ, ଇଏ ତ ଅଭୂତପୂର୍ବ। ଏବଂ ସବୁଠାରୁ ଜଣେ ଓଡ଼ିଆ ହିସାବରେ ମୁଁ ଆଜି ମର୍ମାହତ, ଯେତେବେଳେ ବାସ୍ତବ ଜିନିଷ ଲୋକେ ଶୁଣିଲେ ଗଞ୍ଜାମରେ, ଯେତେବେଳେ ଗୋପାଳପୁରରେ, ରଙ୍ଗେଇଲୁଣ୍ଡାରେ, ଯେତେବେଳେ ମାନନୀୟ 5T secretary ତାଙ୍କର ଅଭିଭାଷଣରେ କହିଲେ, କ'ଣ କହିଲେ? ଯେତେବେଳେ କୋଭିଡ ମ୍ୟାନେଜମେଣ୍ଟରେ ଗଞ୍ଜାମ ଥିଲା ରୋଲ ମଡେଲ ସାରା ବିଶ୍ୱରେ। ଏବଂ ବଡ଼ କଥା ହଉଛି, ଯେତେବେଳେ ଆମର ଭାଇମାନେ ଯେଉଁମାନେ ବାହାରେ ଅଛନ୍ତି, ତାଙ୍କୁ, ତାଙ୍କ ପରିବାରକୁ ମାନନୀୟ ମୁଖ୍ୟମନ୍ତ୍ରୀ ଓପନ ଆର୍ମସରେ ଯେତେବେଳେ ତାଙ୍କୁ ପାଛୋଟି ନେଉଥିଲେ ଏବଂ 5T governance ମଡେଲରେ ତାଙ୍କ ପାଇଁ ସବୁ ବ୍ୟବସ୍ଥା ହଉଥିଲା, ଏଇ ଯୋଉ କୁଚକ୍ରୀ ମନା କରୁଥିଲେ ଯେ ତାଙ୍କୁ ଡାକନ୍ତୁ ନାହିଁ। ବାସ୍ତବତା କ'ଣ ନା ଲୋକଙ୍କୁ ଆପଣ ତାଙ୍କ ହାଲ ପେ ଛୋଡ଼ ଦୋ, ଏଇଟା ହଉଛି ତାଙ୍କର ଆଭିମୁଖ୍ୟ। କିନ୍ତୁ ସତରେ କ'ଣ ହେଇଛି? ଲୋକେ ସବୁଠାରୁ ଚାଲାକ। ଆଜି ଯୋଉ ବିରୋଧ ହେଇଛି, ତାଙ୍କର ଯେତକ ଚଞ୍ଚକତା, ଯେତକ ଚୋରି, ଯେତକ ଲୋକଙ୍କ ଠାରୁ ଏକ୍ସପ୍ଲଏଟେସନ, ଯେତକ ଯୁବକମାନଙ୍କ ଠାରୁ ଠକାମି, ଆଜି ତାର ପ୍ରତିଫଳନ ଆମେ ସମସ୍ତେ ଦେଖିଲେ।